ସୁଖବିନ୍ଦର ସିଂ ସୁଖୁ ହିମାଚଳ ପ୍ରଦେଶର ପଞ୍ଚଦଶ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆଲକ୍ରେ ସିମଲାର ରିଜ୍ ଗ୍ରାଉଣ୍ଡରେ ଶପଥ ପାଠ କରାଇଛନ୍ତି। ମୁକେଶ ଅଗ୍ନିହୋତ୍ରୀ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଶପଥ ଗ୍ରହଣ ସମାରୋହରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ସାମିଲ ଥିଲେ। ସୁଖବିନ୍ଦର ସିଂ ସୁଖୁ 40 ବର୍ଷ ହେଲା କଂଗ୍ରେସ ସହିତ ଜଡ଼ିତ। ସେ ହମିରପୁର ଜିଲ୍ଲା ନାଦୋନ ଆସନରୁ 2003ରେ ପ୍ରଥମେ ବିଜୟୀ ହୋଇଥିଲେ। ଛାତ୍ର କଂଗ୍ରେସ ମାଧ୍ୟମରେ କଂଗ୍ରେସ ସଂଗଠନ ନିଜର କ୍ୟାରିୟର ଆରମ୍ଭ କରିଥିଲେ ସୁଖବିନ୍ଦର। 7 ବର୍ଷ ଧରି ଛାତ୍ର କଂଗ୍ରେସର ରାଜ୍ୟ ସଭାପତି ମଧ୍ୟ ସେ ଥିଲେ। ଏବଂ ଇଏ ଦୃଶ୍ୟ ଆଜି ଥିଲା କିଛି ନିଆରା ଦୃଶ୍ୟ, ଯେଉଁଠି ସୁଖବିନ୍ଦରଙ୍କ ତାଙ୍କୁ ଯେତେବେଳେ ସିଏମ୍ ପଦରେ ତାଙ୍କୁ ଭୂଷିତ କରାଯାଉଥିଲା ଏବଂ ଏଠି ମଧ୍ୟ ପ୍ରତିଭା ସିଂଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା ମଞ୍ଚରେ। ପ୍ରତିଭା ସିଂଙ୍କୁ ମଧ୍ୟ କୋଳେଇ ନେଉଥିଲେ ପ୍ରିୟଙ୍କା ଗାନ୍ଧୀ। ଏ ଦୃଶ୍ୟ ମଧ୍ୟ ବେଶ ରୋଚକ ଥିଲା, ଯେତେବେଳେ ପ୍ରତିଭା ସିଂଙ୍କୁ ସିଏମ୍ କରିବା ନେଇ ତାଙ୍କ ସମର୍ଥକମାନେ ଦାବି ରଖିଥିଲେ। ସେପଟେ ଏମିତି ଏକ ସ୍ଥିତିରେ ପଡ଼ିଯାଇଥିଲା କଂଗ୍ରେସ, ହିମାଚଳ ପ୍ରଦେଶର କଂଗ୍ରେସରେ ଏମିତି ଏକ ସ୍ଥିତି ସୃଷ୍ଟି ହୋଇଥିଲା ଯାହାକୁ ନେଇକି ଅନେକ ଆଲୋଚନା ତର୍ଜମା ଚାଲିଲା ଏବଂ କାହାକୁ କରାଯିବ ସିଏମ୍, ଏମିତି ଏକ ଘଟଣା ଚାଲିଲା। ଯଦି ତାଙ୍କୁ ଅନ୍ୟ କାହାକୁ ପ୍ରତିଭା ସିଂଙ୍କ ବଦଳରେ ଯଦି ଆଉ କାହାକୁ କରାହେଉଛି, ତାହେଲେ ପ୍ରତିଭା ସିଂ ହୁଏତ ଅସନ୍ତୁଷ୍ଟ ହୋଇପାରନ୍ତି। ଏଭଳି ଅନେକ ଚର୍ଚ୍ଚା ଚାଲିଲା ଏବଂ ଏସବୁ ଉପରେ ଚର୍ଚ୍ଚାରେ ବିରାମ ଲଗାଇଲେ ହାଇକମାଣ୍ଡ ଏବଂ ହାଇକମାଣ୍ଡ ନିର୍ଦ୍ଦେଶରେ ସିଧା ସିଧା କହିବାକୁ ଗଲେ ମୁକେଶ ଅଗ୍ନିହୋତ୍ରୀ ହେଲେ ଉପମୁଖ୍ୟମନ୍ତ୍ରୀ ଏବଂ ଏପଟେ ସୁଖବିନ୍ଦର ସିଂ ସୁଖୁଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦିଆଗଲା। ଆଉ ଏ ପୁରା ଘଟଣାକ୍ରମରେ ପ୍ରତିଭା ସିଂ ମଧ୍ୟ କହିଲେ କି ମୋତେ ଏଥିରେ କୌଣସି ଅଫସୋସ ନାହିଁ, ମୋତେ ଏଥିରେ କୌଣସି ଦୁଃଖ ନାହିଁ। ଏବଂ ଯେତେବେଳେ ଆଉ ଏକ ବଡ଼ କଥା ମଧ୍ୟ, ଯେତେବେଳେ ସୁଖବିନ୍ଦର ସିଂ ସେ ସିଏମ୍ ପାଇଁ ସେଲିବ୍ରେସନ୍ ପାଇଁ ଯେତେବେଳେ ସେ ଆମନ୍ତ୍ରଣ କରିବାକୁ ଯାଇଥିଲେ ମଧ୍ୟ, ସେତେବେଳେ ସେ ପ୍ରତିଭା ସିଂଙ୍କ ସହିତ ଆଲୋଚନା କଲେ, କଥା ହେଲେ ଏବଂ ସେ ନିଜେ ବ୍ୟକ୍ତିଗତ ଭାବେ ଆମନ୍ତ୍ରଣ ଶପଥ ଗ୍ରହଣ ଉତ୍ସବକୁ ନିମନ୍ତ୍ରଣ କରିଥିଲେ, ଆସିବା ପାଇଁ କହିଲେ। ଏବଂ ଯେଉଁଠି କହିପାରିବା କି ସବୁକିଛି ରାଗ ରୋଷା ଅଭିମାନ ଯାହା ଥିଲା ସବୁଯାକ ସେଇଠି ଶେଷ ହେଇଗଲା ବୋଲି ଯାହା ରାଜନୈତିକ ମାହୋଲରେ ଚର୍ଚ୍ଚା ଏବଂ ତାପରର ସ୍ଥିତି ଥିଲା। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ଶପଥ ଗ୍ରହଣ ଉତ୍ସବ ଚାଲିଛି ହିମାଚଳ ପ୍ରଦେଶର। ଇଏ ଶପଥ ଗ୍ରହଣ ଉତ୍ସବର ଦୃଶ୍ୟ। ସୁଖବିନ୍ଦର ହିମାଚଳ ପ୍ରଦେଶର 15ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ଏବଂ ବର୍ତ୍ତମାନ ହିମାଚଳକୁ ମିଳିଛି ତାର 15ତମ ମୁଖ୍ୟମନ୍ତ୍ରୀ। ତେବେ କଂଗ୍ରେସରେ ବହୁ ଘମାସାନ ପରେ ହିମାଚଳ ପ୍ରଦେଶରେ ଶେଷକୁ 15ତମ ମୁଖ୍ୟମନ୍ତ୍ରୀ ଭାବେ ସୁଖବିନ୍ଦର ସିଂ ସୁଖୁ ଶପଥ ନେଇଛନ୍ତି। ରବିବାର ରାଜଧାନୀ ସିମଲାର ରିଜ୍ ମଇଦାନରେ 15ତମ ମୁଖ୍ୟମନ୍ତ୍ରୀ ଭାବେ ସେ ଶପଥ ନେଲେ। ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ତାଙ୍କୁ ଶପଥ ପାଠ କରାଇଲେ। ଶପଥ ଗ୍ରହଣ ଉତ୍ସବରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହିତ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଉପସ୍ଥିତ ଥିଲେ। ଦେଖନ୍ତୁ ରିପୋର୍ଟ। ହିମାଚଳରେ ନୂଆ ମୁଖ୍ୟମନ୍ତ୍ରୀ ହେଲେ ସୁଖବିନ୍ଦର ସିଂ ସୁଖୁ।
मैं सुखविंदर सिंह सुक्खू
ଶପଥ ଗ୍ରହଣ ଉତ୍ସବରେ ଉପସ୍ଥିତ ହେଲେ ରାହୁଲ, ପ୍ରିୟଙ୍କା। ସୁଖୁଙ୍କ ମାଙ୍କୁ ମଞ୍ଚ ଉପରକୁ ଡାକିଲେ ରାହୁଲ, ପ୍ରତିଭା ସିଂଙ୍କୁ କୋଳାଇ ନେଲେ ପ୍ରିୟଙ୍କା। କଂଗ୍ରେସର ବହୁ ଘମାସାନ ପରେ ହିମାଚଳ ପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ହେଲେ ସୁଖବିନ୍ଦର ସିଂ ସୁଖୁ। ରବିବାର ରାଜଧାନୀ ସିମଲାର ରିଜ୍ ମଇଦାନରେ ରାଜ୍ୟର 15ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ସୁଖବିନ୍ଦର ସିଂ। ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ତାଙ୍କୁ ଶପଥ ପାଠ କରାଇଥିଲେ।
मैं सुखविंदर सिंह सुक्खू प्रभुता और अखंडता को अक्षुण्ण रखूंगा।
ଶପଥ ଗ୍ରହଣ ଉତ୍ସବରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଉପସ୍ଥିତ ଥିଲେ। ତେବେ ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ପଦ ଲାଗି ଦାବିଦାର ଥିବା ପ୍ରତିଭା ସିଂଙ୍କୁ ପ୍ରିୟଙ୍କା କୋଳେଇ ନେବା ଦୃଶ୍ୟ ସମସ୍ତଙ୍କ ମନକୁ ଛୁଇଁଥିଲା। ସେଭଳି ନୂଆ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କ ମା ସଂସାର ଦେବୀଙ୍କୁ ମଞ୍ଚ ଉପରକୁ ଡାକିଥିଲେ ରାହୁଲ। ଉଭୟଙ୍କୁ ପ୍ରିୟଙ୍କା ଖୁବ୍ ସତ୍କାର କରିଥିଲେ। ତେବେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ସୁଖୁ କଂଗ୍ରେସର ସମସ୍ତ ବିଧାୟକଙ୍କୁ ମଞ୍ଚ ଉପରୁ ଧନ୍ୟବାଦ ଦେଇଥିଲେ।
तो ये भावना शुरू से लीडरशिप की रही, इसीलिए मैं 17 साल की उम्र में सीआर बना, पीयूसी होती थी गवर्नमेंट कॉलेज शिमला में, 18 साल में फिर सीआर बना, 19 साल में जनरल सेक्रेटरी बना और फाइनल ईयर में कॉलेज का प्रेसिडेंट बना, गवर्नमेंट कॉलेज संजौली का और कोटशेरा का। शिमला के दोनों कॉलेज का मैं ही एक इकलौता प्रेसिडेंट हूँ। और एक हमारे संदीप कौशिक जी होते थे, वो हमारे बीच में नहीं रहे, वो दोनों वो मेरे उपाध्यक्ष हुआ करते थे। तो ये हम लोग आज आम घरों से निकले हुए लोग हैं, अनुभव भी है, लोगों के बीच उनके दुख को भी जानते हैं और योजनाएं क्या लागू करनी है उसको भी जानते हैं।
ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ସୁଖବିନ୍ଦର ନାରାଜ ପ୍ରତିଭା ସିଂଙ୍କୁ ତାଙ୍କ ବାସଭବନରେ ସାକ୍ଷାତ କରିଥିଲେ। ଉତ୍ସବରେ ଯୋଗ ଦେବା ପାଇଁ ପ୍ରତିଭା ସିଂଙ୍କୁ ନିମନ୍ତ୍ରଣ ପତ୍ର ମଧ୍ୟ ଦେଇଥିଲେ। ସୁଖୁ କହିଥିଲେ, ପ୍ରଥମେ ପାର୍ଟି, ତାପରେ ଯାଇ ମୁଖ୍ୟମନ୍ତ୍ରୀ ପଦ। ପ୍ରତିଭା ସିଂ ହେଉଛନ୍ତି ମୋର ଆଦର୍ଶ।
ଏପଟେ ମୁଖ୍ୟମନ୍ତ୍ରୀ ପଦ ଲାଗି ପ୍ରବଳ ଦାବିଦାର ଥିବା ପ୍ରତିଭା ସିଂ ମୁଖ୍ୟମନ୍ତ୍ରୀ ଚୟନକୁ ନେଇ କୌଣସି ପ୍ରକାର ଅସନ୍ତୁଷ୍ଟ ନାହାନ୍ତି ବୋଲି କହିଛନ୍ତି। ଅପରପକ୍ଷରେ ହିମାଚଳରେ ଏଥର ସ୍ଥିର ସରକାର ହେବ, ଏକଜୁଟ ହୋଇ ଆମେ କାମ କରିବୁ ବୋଲି କହିଛନ୍ତି ପ୍ରତିଭା। ତେବେ ସୁଖୁଙ୍କ ନାଁ ଉପରେ ମୋହର ଲାଗିବା ପରେ ପ୍ରତିଭା ସିଂ ନାରାଜ ଥିବା କୁହାଯାଉଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ସୁଖୁଙ୍କ ସହ ସାକ୍ଷାତକାର ପରେ ତାଙ୍କର ଆଭିମୁଖ୍ୟରେ ପରିବର୍ତ୍ତନ ହୋଇଛି। ତାଙ୍କ ପୁଅ ବିକ୍ରମାଦିତ୍ୟ ସିଂ ମନ୍ତ୍ରୀ ହେବା ପ୍ରାୟ ଥୟ ବୋଲି ଜଣାପଡ଼ିଛି।
We are all very happy and we want to implement whatever we promised as soon as possible.
ତେବେ ଚତୁର୍ଥ ଥର ଲାଗି ବିଧାନସଭାକୁ ନିର୍ବାଚିତ ହୋଇଥିବା ସୁଖବିନ୍ଦର ସିଂ ସୁଖୁ ଏହା ପୂର୍ବରୁ ହିମାଚଳ ପ୍ରଦେଶ କଂଗ୍ରେସ ସଭାପତି ଥିଲେ, ଏନ୍ଏସ୍ୟୁଆଇର ଅଧ୍ୟକ୍ଷ ମଧ୍ୟ ଥିଲେ। ସିମଲା ମ୍ୟୁନିସିପାଲିଟିର ଦୁଇ ଦୁଇ ଥର ପାର୍ଷଦ ରହିବା ସହ ଯୁବ କଂଗ୍ରେସର ସଭାପତି ଥିଲେ। ତେବେ 2022 ନିର୍ବାଚନରେ ସୁଖୁ ପ୍ରଚାର କମିଟିର ଅଧ୍ୟକ୍ଷ ମଧ୍ୟ ଥିଲେ। ଶନିବାର କଂଗ୍ରେସ ହାଇକମାଣ୍ଡ ତାଙ୍କ ନାଁ ଉପରେ ମୋହର ଲଗାଇବା ପରେ କଂଗ୍ରେସର ବିଧାୟକ ଦଳ ବୈଠକ ବସିଥିଲା। ଏଥିରେ ସୁଖୁଙ୍କୁ ସିଏଲ୍ପି ନେତା ଭାବେ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। ତେବେ ମଣ୍ଡି ଲୋକସଭାର ସାଂସଦ ହୋଇଥିବାରୁ ପ୍ରତିଭା ସିଂ ମୁଖ୍ୟମନ୍ତ୍ରୀ ରେସ୍ରୁ ବାଦ୍ ପଡ଼ିଲେ ବୋଲି କୁହାଯାଉଛି। ଗତ ନିର୍ବାଚନରେ ମଣ୍ଡି ଲୋକସଭା କ୍ଷେତ୍ରର 10 ବିଧାନସଭା କ୍ଷେତ୍ରରୁ ଗୋଟିଏ ଆସନରେ କଂଗ୍ରେସ ଜିତ ହାସଲ କରିଛି। ଯଦି ପ୍ରତିଭା ସିଂ ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ, ତେବେ ମଣ୍ଡି ଲୋକସଭା ସିଟ୍ ବ୍ୟତୀତ ଅନ୍ୟ ଏକ ବିଧାନସଭା କ୍ଷେତ୍ରରେ ନିର୍ବାଚନ ଅପରିହାର୍ଯ୍ୟ ହୋଇଥାନ୍ତା। ତେଣୁ ଦୁଇ ଦୁଇଟି ନିର୍ବାଚନରେ କଂଗ୍ରେସ ରିସ୍କ ନେବାକୁ ଚାହିଁନଥିଲା। ହିମାଚଳ ନିର୍ବାଚନ କଂଗ୍ରେସ ଦାୟିତ୍ୱ ତୁଲାଇଥିବା ପ୍ରିୟଙ୍କା ଗାନ୍ଧୀଙ୍କ ଅପିଲ ପରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ପଦକୁ ନେଇ ଚାଲିଥିବା ବିବାଦର ଅନ୍ତ ଘଟିଥିଲା। ନୂଆ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ହୋଇଥିବା ବେଳେ ତାଙ୍କ ଡେପୁଟି ହୋଇଛନ୍ତି ମୁକେଶ ଅଗ୍ନିହୋତ୍ରୀ। ଅଗ୍ନିହୋତ୍ରୀ 5 ଥରର ବିଧାୟକ ଥିବାବେଳେ ରାଜ୍ୟ କଂଗ୍ରେସର ସଭାପତି ଦାୟିତ୍ୱ ମଧ୍ୟ ତୁଲାଇ ସାରିଛନ୍ତି। Bureau report, news 7। ତେବେ ଏଠି କଥା ଆସୁଛି କାହିଁକି ବାଦ ପଡ଼ିଲେ ପ୍ରତିଭା ସିଂ? ପ୍ରତିଭା ସିଂ କାହିଁକି ସିଏମ୍ ପଦରୁ ବାଦ ପଡ଼ିଲେ, ତାର ଅନେକ ଗୁଡ଼ିଏ କାରଣ ଅଛି, ଯାହାକି କଂଗ୍ରେସ ପାଇଁ ଏକ ମୁଣ୍ଡ ବିନ୍ଧାର କାରଣ ମଧ୍ୟ ସାବିତ ହେଲା। କ'ଣ ସେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଯେ କାହିଁକି ବାଦ ପଡ଼ିଲେ। ହିମାଚଳ ମଣ୍ଡି ଲୋକସଭା ସାଂସଦ ହେଉଛନ୍ତି ପ୍ରତିଭା ସିଂ, ସେ ହେଉଛନ୍ତି ଅଲରେଡ଼ି ସାଂସଦ ଅଛନ୍ତି। ମୁଖ୍ୟମନ୍ତ୍ରୀ ଯଦି ସେ ହେଇଥାନ୍ତେ, ମଣ୍ଡି ଲୋକସଭା ଆସନରେ ପୁଣି ଥରେ ଉପନିର୍ବାଚନ ହେଇଥାନ୍ତା। ସେଭଳି ଅନ୍ୟ ଏକ ବିଧାନସଭା ଆସନରୁ ପ୍ରତିଭା ସିଂଙ୍କୁ ନିର୍ବାଚନ ହେବାକୁ ପଡ଼ିଥାନ୍ତା। 6 ମାସ ଭିତରେ ଦୁଇ ଦୁଇଟି ଇଲେକ୍ସନ ହେଇଥାନ୍ତା, ଯାହାକୁ କଂଗ୍ରେସ ଏବେ ଏଡ଼େଇ ଯିବାକୁ ପସନ୍ଦ କରିଛି। ମଣ୍ଡି ଲୋକସଭା କ୍ଷେତ୍ରର 10 ବିଧାନସଭା ସିଟ୍ରୁ ଯଦି ଗୋଟିଏ ଆସନରେ କଂଗ୍ରେସ ବିଜୟୀ ହେଉଛି, ତାହେଲେ ମଣ୍ଡି ଲୋକସଭା ସିଟ୍ର ଉପନିର୍ବାଚନ ଜିତିବା ସହଜ ହେବ ନାହିଁ ବୋଲି ଅନୁଭବ କରିଛି କଂଗ୍ରେସ। ଏବଂ ମଣ୍ଡି ଲୋକସଭା ଆସନ ହିଁ ପ୍ରୋବ୍ଲେମ୍ କ୍ରିଏଟ୍ କଲା ବୋଲି କହିଲେ କିଛି ଭୁଲ ହେବନି। ସେପଟେ ଅନ୍ୟ ଏକ ବିଧାନସଭା ସିଟ୍ର ଉପନିର୍ବାଚନ ଜିତିବାର କିଛି ଗ୍ୟାରେଣ୍ଟି ମଧ୍ୟ ନାହିଁ। ତେଣୁ ପ୍ରତିଭା ସିଂଙ୍କୁ ବାଦ ଦେଇ କଂଗ୍ରେସ ସୁଖବିନ୍ଦର ସିଂ ସୁଖୁଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ପସନ୍ଦ କରିଛି, କାହିଁକିନା କିଛି ବ୍ୟାପାର ଆଉ 6 ମାସ ଭିତରେ ଆଉ ଦୁଇଟି ଇଲେକ୍ସନକୁ ଫେସ୍ କରିବାର ଶକ୍ତି ବୋଧହୁଏ କଂଗ୍ରେସ ଭିତରେ ନାହିଁ ଏବଂ କେହି ବି ପାର୍ଟି ହାଇକମାଣ୍ଡ କେବେ ବି ଚାହିଁବେ ନାହିଁ 6 ମାସ ଭିତରେ ପୁଣି ଆଉ ଥରେ ଇଲେକ୍ସନ ଏବଂ ଜିତି ମଧ୍ୟ ଯିବେ, ତା ଦେହରେ ମଧ୍ୟ କୌଣସି ଗ୍ୟାରେଣ୍ଟି ନାହିଁ।